ଚାଷୀ ସମସ୍ୟା ନେଇ ପୁଣି ଥରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରିବ ବିଜେପି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ରର ସମସ୍ତ ଜିଲ୍ଲାମାନଙ୍କରେ 2 ଘଣ୍ଟିଆ ଚକାଜାମ୍ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚକାଜାମ୍ କରିବ ବିଜେପି। ଚାଷୀଙ୍କ ମଣ୍ଡି ସମସ୍ୟା ଲାଗି ରହିଥିବାରୁ ଆଜି ମଧ୍ୟ ମଣ୍ଡିମାନଙ୍କରେ ଲକ୍ଷାଧିକ ଟଙ୍କାର ଧାନ ପଡ଼ି ରହିଛି। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ଯୋଗୁଁ ଚାଷୀଙ୍କ ଧାନ ବିକ୍ରିରେ ସମସ୍ୟା ରହିଛି। ଏହାକୁ ନେଇ ବିଜେପି ପକ୍ଷରୁ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଗୋଟିଏ ରାସ୍ତା 2 ଘଣ୍ଟା ଧରି ଚକାଜାମ୍ କରିବ। ପୂର୍ବରୁ ଜାନୁଆରୀ 21 ତାରିଖରେ ସମ୍ବଲପୁରରେ ବିଜେପି ପକ୍ଷରୁ ବିଶାଳ ସମାବେଶ କରାଯାଇଥିଲା। ଚାଷୀ ସମସ୍ୟା ନେଇ ଆରଡିସିଙ୍କୁ ଭେଟିଥିଲା ବିଜେପି। ଆରଡିସିଙ୍କ ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଥରେ 29 ତାରିଖରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲା ବିଜେପି।
ଆଜି ମଧ୍ୟ ବିଜେପି ତରଫରୁ ରାସ୍ତା ରୋକ କରାଯାଇଛି, 2 ଘଣ୍ଟା ପାଇଁ ରାସ୍ତା ରୋକ କରାଯାଇଛି। ଧାନ ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗ, ଯେଉଁ ଟୋକନ ବ୍ୟବସ୍ଥାକୁ ନେଇ ଆଗରୁ ବିଜେପି ବାରମ୍ବାର ଆନ୍ଦୋଳନ ଓହ୍ଲାଇଛି, ଆଜି ମଧ୍ୟ ଓହ୍ଲାଇଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ଜିଲ୍ଲା ସଭାପତି କୁହାଯାଇପାରୁ, ରେଙ୍ଗାଳି ବିଧାୟକ କୁହାଯାଇପାରୁ, ସମସ୍ତେ ଆସି ରାସ୍ତା ରୋକ କରିଛନ୍ତି। ମାନେଶ୍ୱର ଛକଟାରେ ଭୁବନେଶ୍ୱର ସମ୍ବଲପୁର ଯେଉଁ ରାଜରାସ୍ତା ଅଛି ତାକୁ ଅବରୋଧ କରାଯାଇଛି 2 ଘଣ୍ଟା ପାଇଁ। ତ କୋଉଠି ନା କୋଉଠି ଧାନ ଆଜି ପର୍ଯ୍ୟନ୍ତ ମଣ୍ଡିରେ ରହିଛି, ଚାଷୀ କାନ୍ଦୁଛି, ତାକୁ ନେଇକି ବିଜେପି ଆନ୍ଦୋଳନ ମୁଖା ହେଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ନାଉରୀ ନାୟକ, ବିଧାୟକ ରେଙ୍ଗାଳି। ସାର୍, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ମୁଖ୍ୟ ସମସ୍ୟା କ'ଣ, କ'ଣ ଦାବି ରହୁଛି?
ଇଏ ଦାବି କୌଣସି ନୂଆ ଦାବି ନୁହେଁ। ତାନେ ମଣ୍ଡିରେ ଧାନ ସବୁ ପଡ଼ି ରହିଛି, ଟୋକନ ଲ୍ୟାପ୍ସ ହେଇଯାଇଛି। ଯେଉଁ ଟୋକନ ଲ୍ୟାପ୍ସ ହେଇଛି ସେଥିରେ ଚାଷୀର କୌଣସି ପ୍ରକାର ଭୁଲ ନାହିଁ। ଚାଷୀ ତାର ଟୋକନ ଧାର୍ଯ୍ୟ ସମୟ ଭିତରେ ମଣ୍ଡିରେ ଆଣି ରଖିଛି, କିନ୍ତୁ ସେ ମାର୍କେଟ ୟାର୍ଡ଼କୁ ଟାର୍ଗେଟ ନଥିବା କାରଣରୁ ତାର ଟୋକନ ଲ୍ୟାପ୍ସ ହେଇଛି, ଏକ ନମ୍ବର। ଦୁଇ ନମ୍ବର, ସେଠି ମିଲର ମାନେ ଯାଇକରି ଯେଉଁଭଳି ଭାବରେ କଟନୀ ଛଟନୀ, ଆମେ 10 କେଜି କାଟିବୁ, 8 କେଜି କାଟିବୁ, ଏଭଳିଆ ଦିନ ପରେ ଦିନ ଗଡ଼ି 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 ଶେଷକୁ ଟୋକନ ସବୁ ଲ୍ୟାପ୍ସ ହେଇଛି। ତ ଇଏ ଯେଉଁ ଟୋକନ ସବୁ ଲ୍ୟାପ୍ସ ହେବା କାରଣରୁ ସରକାର ଆଉ ଧାନ କିଣା ବନ୍ଦ କରିଦେଲେ। ତ ଆଜିର ବି ମଣ୍ଡିରେ ଧାନ ପଡ଼ି ରହିଛି। ସମ୍ବଲପୁର ଜିଲ୍ଲାରେ ଆପଣ ବି ଖବର ନେବେ ଯେ ପାଖାପାଖି 2 ଲକ୍ଷରୁ ଅଧିକ ବସ୍ତା ଧାନ ପଡ଼ି ରହିଛି।
ଆପଣ ଦେଖାଯାଉଛି ଆରଡିସି ଅଫିସ ଘେରାଉ କଲେ, ଆନ୍ଦୋଳନ କଲେ, ରାସ୍ତା ରୋକ କଲେ, କୋଉଠି ନା କୋଉଠି କାହିଁକି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ଇଏ ତ ଓଲଟା ଜନସାଧାରଣ ବୁଝିପାରୁଛୁ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ବିଭିନ୍ନ ଆନ୍ଦୋଳନ କରି ବିଧାନସଭାରେ ମଧ୍ୟ ଦାବି କଲୁ। ବିଧାନସଭା ଦାବି କଲା ପରେ ଶେଷରେ ସରକାର, ଯେଉଁଟାକି ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ, ବୈଠକରେ ନିଷ୍ପତ୍ତି ନେଲେ ଏବଂ ଆମର ମନ୍ତ୍ରୀ ଘୋଷଣା କଲେ ବିଧାନସଭାରେ ଯେ ଯେଉଁ ଚାଷୀମାନଙ୍କର ଧାନ ଅଛି ତାକୁ ସରକାର କିଣିବ। କିନ୍ତୁ ଆଜି 10 ଦିନ ହେଇଗଲାଣି, ଆମେ ଖବର ନେବାରେ କୌଣସି ପ୍ରକାର ରାଜ୍ୟ ସରକାର ଯେଉଁଟା ବିଧାନସଭାରେ ଯେଉଁ ଘୋଷଣା କରିଥିଲେ ତାର କୌଣସି ପ୍ରକାର ବି ନିର୍ଦ୍ଦେଶ ଗୋଟେ ଆସିନାହିଁ ଯେ କେଉଁଠି କେତେ ଧାନ ପଡ଼ିଛି, କ'ଣ ହେଇଛି, ତାକୁ କେମିତି କିଣାଯିବ, କ'ଣ ହେବ, ତାର କୌଣସି ଯୋଜନା ନାହିଁ। ଇଏ ଆଶ୍ଚର୍ଯ୍ୟ ଲାଗୁଛି, ସରକାର ଦୋମୁହାଁ ନୀତି। ଏପଟେ ପଶ୍ଚିମ ଓଡ଼ିଶା କିମ୍ବା ଚାଷୀମାନଙ୍କର କଥାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ସିଏ କରିବାରେ ଶୁଭ ଦେବାରେ ଆସୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନିହାତି ପ୍ରକାର କୋଉଠି ନା କୋଉଠି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପଶ୍ଚିମ ଓଡ଼ିଶାକୁ, ତାକୁ ନେଇକି ମଧ୍ୟ ଆଖି ଆଗରେ ରଖାଯାଇଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ବିଜେପିର କର୍ମୀମାନେ ଏଠି ରାସ୍ତା ରୋକ କରିଛନ୍ତି। 5ଟି ସଂସଦୀୟ କ୍ଷେତ୍ର କହିବାକୁ ଗଲେ ଏ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ 10ଟି ଜିଲ୍ଲା, ଗୋଟେ ସବ୍ ଡିଭିଜନ, ସବୁଠାରେ ଆଜି ବିଜେପି କର୍ମୀମାନେ 2 ଘଣ୍ଟା ପାଇଁ ରାଜରାସ୍ତା ଅବରୋଧ କରିବେ। ଯେହେତୁ ଯେଉଁ ତାଙ୍କର ଦାବି ରହିଛି, ସେ ଦାବି ଗୁଡ଼ିକ ହେଉଛି ମଣ୍ଡିର ବ୍ୟବସ୍ଥାକୁ ନେଇକି ଅଛି, ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ, ଚାଷୀମାନଙ୍କର ଯେଉଁ ଧାନ ରହିଯାଇଛି, ଯେଉଁ ଧାନକୁ ନେଇକି ଚାଷୀ ମଧ୍ୟ ଆନ୍ଦୋଳନ ମୁହାଁ ଅଛି, ସେ ଧାନକୁ ବର୍ତ୍ତମାନ ସରକାର କିଣନ୍ତୁ, ଯାହା ତାଙ୍କର ଦାବି ଅଛି। ଏହି ଦାବିକୁ ନେଇକି ବର୍ତ୍ତମାନ ଚାଷୀ ବିଜେପି କର୍ମୀମାନେ ଏଠି ଆନ୍ଦୋଳନ ମୁଖା ହେଇଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।